ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ମହାତ୍ମା ବିଦୁର ନିଜ ନୀତିରେ ମଣିଷ ଜୀବନକୁ ସଫଳ ବନେଇବା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଆଜି ଆମେ ମହାତ୍ମା ବିଦୁର କହିଥିବା ଏମିତି ଚାରୋଟି ଲକ୍ଷଣ ବିଷୟରେ ଜାଣିବା, ଯେଉଁମାନେ ବୁଦ୍ଧିମାନ ମଣିଷ ହୋଇଥାନ୍ତି। ତ ଆସନ୍ତୁ ଜାଣିବା ବୁଦ୍ଧିମାନ ଲୋକଙ୍କ ଚାରୋଟି ଲକ୍ଷଣ ବିଷୟରେ। ପ୍ରଥମ ଲକ୍ଷଣ ହେଲା ବିଷୟକୁ ଶୀଘ୍ର ବୁଝିବା। ବୁଦ୍ଧିମାନ ମଣିଷ କେଉଁ ବି ବିଷୟକୁ ଶୀଘ୍ର ବୁଝିଯାଏ। ତାହା ପାଖରେ ପ୍ରତ୍ୟେକ ବିଷୟକୁ ଜାଣିବା ପାଇଁ ଦୃଢ଼ ଶକ୍ତି ଥାଏ, ଆଉ ଏହି ଶକ୍ତି କେବଳ ଅନୁଭବ କରିବା ଦ୍ୱାରା ହିଁ ଆସିଥାଏ। ଜ୍ଞାନୀ ମନୁଷ୍ୟ ନିଜ ଅନୁଭବର ଆଧାରରେ ହିଁ ସବୁକିଛି ଶିଖିଥାଏ। ଜୀବନରେ ଯାହା ବି କଠିନ ପରିସ୍ଥିତି ଆସିଥାଏ, ସେ ତାହାର ସାମ୍ନା ଶାନ୍ତ ମନରେ କରିଥାଏ, ଆଉ ଏହି କଠିନ ପରିସ୍ଥିତିରୁ ହିଁ ସେ ଅନେକ କଥା ଶିଖିଥାଏ। କେଉଁ ବି ବିଷୟକୁ ସେ ଭଲ ରୂପେ ଭାବିଥାଏ ଆଉ ତାପରେ ହିଁ ଟିପ୍ପଣୀ କରିଥାଏ। ଦ୍ୱିତୀୟ ଲକ୍ଷଣ ହେଲା ଧୈର୍ଯ୍ୟ ଧରି ଶୁଣିବା। ବୁଦ୍ଧିମାନ ବ୍ୟକ୍ତିକୁ ସବୁ କଥାର ଜ୍ଞାନ ଥାଏ, କିନ୍ତୁ ହେଲେ ବି ସେ ପ୍ରତ୍ୟେକ ବିଷୟକୁ ଧ୍ୟାନ ଦେଇ ଶୁଣିଥାଏ। ନିଜ ଜ୍ଞାନକୁ ନେଇ ଅହଙ୍କାର କରେ ନାହିଁ କିମ୍ବା ଅନ୍ୟ ସହିତ ନିଜକୁ କମ୍ପେୟାର କରେ ନାହିଁ। ଜ୍ଞାନୀ ଲୋକ ଧୈର୍ଯ୍ୟ ରଖିଥାନ୍ତି ଆଉ ଅନ୍ୟର କଥା ଧ୍ୟାନର ସହିତ ଶୁଣିଥାନ୍ତି, ତାହା ପରେ ହିଁ ନିଜ କଥା କହିଥାନ୍ତି। ତୃତୀୟ ଲକ୍ଷଣ ହେଲା କର୍ତ୍ତବ୍ୟ। ଜ୍ଞାନୀ ମଣିଷ କେଉଁ ବି କାମକୁ କାମ ଭାବିକି କରିନଥାନ୍ତି। ଯେଉଁ ବି କାମ କରିଥାନ୍ତି, ତାକୁ ନିଜ କର୍ତ୍ତବ୍ୟ ଭାବି କରିଥାନ୍ତି। ମୂର୍ଖ ଆଉ ଲାଞ୍ଚୁଆ ମଣିଷ ପ୍ରତ୍ୟେକ କାମରେ ନିଜ ଫାଇଦା ହିଁ ଦେଖିଥାନ୍ତି, କିନ୍ତୁ ଜ୍ଞାନୀ ମଣିଷ ପ୍ରତ୍ୟେକ କାମକୁ ପୁରା ମନ ଲଗେଇ କରିଥାନ୍ତି ଆଉ ସେଇ କାର୍ଯ୍ୟରୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରିଥାନ୍ତି। ଚତୁର୍ଥ ଲକ୍ଷଣ ହେଲା ଅନ୍ୟକୁ ଖରାପ ନ କହିବା। ବୁଦ୍ଧିମାନ ସେ ହୋଇଥାଏ ଯିଏ ବେକାରରେ କାହା ସହିତ କଥା ହୋଇ ନିଜ ସମୟ ନଷ୍ଟ କରିନଥାଏ। ଜ୍ଞାନୀ ମଣିଷ କେଉଁ ଅନ୍ୟ ବ୍ୟକ୍ତିର ପିଠି ପଛରେ ଖରାପ କହି ନିଜ ସମୟ ବର୍ବାଦ କରେ ନାହିଁ। କେବଳ ମୂର୍ଖ ଲୋକ ହିଁ ନିଜ ମନକୁ ମିଛ ଖୁସି ଦେବା ପାଇଁ ଅନ୍ୟ ଲୋକର ପଛରେ ତାହାର ମଜାକ ଉଡ଼େଇଥାଏ। ଜ୍ଞାନପ୍ରାପ୍ତ ବ୍ୟକ୍ତି ସମସ୍ତଙ୍କୁ ସମ୍ମାନ ଦେଇଥାଏ। କାହାର ଧନକୁ ଦେଖିକି ଖୁସି ହୋଇ ତାହାର ସେବା କରେ ନାହିଁ କି ଆଉ କେଉଁ ଗରିବକୁ ଦେଖି ତୁଚ୍ଛ ଭାବି ତାହାର ତିରସ୍କାର କରେ ନାହିଁ। ତ ଏହା ଥିଲା ଫ୍ରେଣ୍ଡ ସେଇ ଚାରୋଟି ଲକ୍ଷଣ, ଯାହା କେବଳ ଗୋଟେ ବୁଦ୍ଧିମାନ ଲୋକଙ୍କ ପାଖରେ ହିଁ ଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ଠାରେ ଏହି ଚାରୋଟି ଲକ୍ଷଣ ମଧ୍ୟରୁ କେଉଁ ଲକ୍ଷଣ ଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।